କଣ ଆପଣ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ଏହା ବୋଧହୁଏ ନିଜ ଇଚ୍ଛା ପୂରଣ କରିବାକୁ ସଠିକ୍ ସମୟ। ହାତ ପାଆନ୍ତାରେ ବଡ଼ ସୁଯୋଗ ଆଣିଛନ୍ତି ଇ କମର୍ସ କମ୍ପାନୀ। ଖାସ୍ କରି ଆପଲ୍ ଆଇଫୋନ୍, ଯାହାକି ଅନେକଙ୍କ ଡ୍ରିମ୍ ସ୍ମାର୍ଟଫୋନ୍ ବୋଲି କୁହାଯାଏ, ତାହା ଏବେ ଆପଣଙ୍କ ପକେଟକୁ ସୁହାଇବା ଭଳି ଦରରେ ମିଳୁଛି। ଅଧିକ ଦାମ ପାଇଁ ସାଧାରଣତଃ ଅନେକ ଚାହିଁଲେ ବି ଏହି ଫୋନ୍ କିଣିପାରନ୍ତି ନାହିଁ। ତେବେ ଫେଷ୍ଟିଭାଲ ସେଲ୍ସ ପାଇଁ ଏକ ବଡ଼ ସୁଯୋଗ ଏବେ ସମସ୍ତଙ୍କ ପାଖରେ ରହିଛି। ଡ୍ୟୁରେବିଲିଟି ସାଙ୍ଗକୁ ଷ୍ଟାବିଲିଟି ଆଉ ପରଫର୍ମାନ୍ସ ଦୃଷ୍ଟିରୁ ବେଷ୍ଟ ହେଉଛି Apple ଫୋନ୍। Flipkart big billion days ଆଣିଛି ଏଭଳି ଏକ ବଡ଼ ସୁଯୋଗ। 2020ରେ ବଜାରକୁ ଆସିଥିବା ଆଇଫୋନ୍ 12 ମିନି, ଯାହାର ଦାମ 59,900 ଟଙ୍କା, ତାହା ଏବେ 22,090 ଟଙ୍କାରେ ମିଳୁଛି। 64 ଜିବିର ଏହି ଆଇଫୋନ୍ ଉପରେ 34% ଡିସ୍କାଉଣ୍ଟ ଦିଆଯାଇଛି। ଫଳରେ ଏହାର ଦାମ 38,990 ଟଙ୍କା ରହିଛି। ଏହାବାଦ ଏକ୍ସଚେଞ୍ଜ ଉପରେ 16,900 ଟଙ୍କା ପର୍ଯ୍ୟନ୍ତ ରିହାତି ରହିଛି। ଏହାଛଡ଼ା ଅନେକ ବ୍ୟାଙ୍କର ଅଫର ବି ରହିଛି। 13 ସିରିଜ୍ ଆସିବା ପରେ କମ୍ପାନୀ ଏହି ମଡେଲ ବନ୍ଦ କରିଦେଇଛି। ତେବେ 5.4 ଇଞ୍ଚ ଠାରୁ ହ୍ୟାଣ୍ଡି ଏବଂ ଛୋଟ ଆଇଫୋନ୍ ଧରିବାରେ ଏହା ଏକ ବଡ଼ ସୁଯୋଗ ବୋଲି କୁହାଯାଇପାରିବ। ସେହିଭଳି ମାତ୍ର 11,090 ଟଙ୍କାରେ ମିଳୁଛି ଆଇଫୋନ୍ 11। 64 ଜିବିର ଏହି ଆଇଫୋନ୍ର ଦାମ 43,900 ଟଙ୍କା ରହିଥିବା ବେଳେ 15% ରିହାତି ଦେଇ କମ୍ପାନୀ 36,990 ଟଙ୍କାରେ ଦେଉଛି। ଏହାଛଡ଼ା ଏକ୍ସଚେଞ୍ଜ ଅଫର ସାଙ୍ଗକୁ ବ୍ୟାଙ୍କ ରିହାତି ଫୋନ୍ର ଦାମକୁ 20,000ରୁ ଖସାଇ ଦେଉଛି। ତେବେ କେବଳ ଆଇଫୋନ୍ ନୁହେଁ, ଆମାଜନ ମଧ୍ୟ ୱାନ୍ ପ୍ଲସ୍ ସିରିଜ୍ ସମେତ ଅନେକ ହାଇ ଏଣ୍ଡ ଫୋନ୍ ଉପରେ ଆକର୍ଷଣୀୟ ରିହାତି ଦେଉଛି। ପୂଜା ସମୟରେ ଏହି ଅଫରକୁ ପ୍ରାୟ ଅଧିକାଂଶ ଗ୍ରାହକ ଅପେକ୍ଷା କରିଥାନ୍ତି। ଆଉ ଆକର୍ଷଣୀୟ ରିହାତି ଘୋଷଣା କରି ଏହାକୁ ଆଉ ପାଦେ ଆଗେଇ ନେଇଥାନ୍ତି ଇ କମର୍ସ ସଂସ୍ଥା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।